ଆଜି 3 ମାର୍ଚ୍ଚ ରବିବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ସକାଳୁ ସକାଳୁ ଏଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଜନଜାତି ବହୁଳ ଜିଲ୍ଲାମାନଙ୍କରେ ନିୟୋଜିତ ବହୁଭାଷୀ ଶିକ୍ଷକଙ୍କର ପାରିତୋଷିକ 10,000 ଟଙ୍କାକୁ ବୃଦ୍ଧି। ତେବେ ରାଜ୍ୟର ଜନଜାତି ବହୁଳ ଜିଲ୍ଲାମାନଙ୍କରେ ଜନଜାତି ବର୍ଗର ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଅଛି। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ସେମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବର୍ତ୍ତମାନ ସେମାନଙ୍କ ଦାବିକୁ ସହୃଦୟତାର ସହିତ ବିଚାର କରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ବହୁଭାଷୀ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କର ପାରିତୋଷିକ 5379 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା ଓ ସେବା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଉଜ୍ଜ୍ୱଳ ଫର୍ଦ୍ଦ। ପାଞ୍ଚଟି ମେଡ଼ିକାଲ କଲେଜର ଟିଚିଂ ହସ୍ପିଟାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ରାଜ୍ୟର ବିଭିନ୍ନ ସରକାରୀ ମେଡ଼ିକାଲ କଲେଜଗୁଡ଼ିକରେ ଟିଚିଂ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବା ସହିତ ଚାରିଟି ମେଡ଼ିକାଲ କଲେଜର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରିବା ପାଇଁ ଭିତ୍ତି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି, ଉପକୃତ ହେବେ 4605 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଗତ କିଛି ମାସ ମଧ୍ୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କର ଦରମା ବୃଦ୍ଧି ଘୋଷଣା କରାଯାଇଥିବା ବେଳେ ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ସାମୟିକ କଳା ଓ କ୍ରୀଡ଼ା ପ୍ରଶିକ୍ଷକମାନଙ୍କ ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର ଏବେ 7000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ରାଜ୍ୟ ମେଡ଼ିକାଲ ଶିକ୍ଷା ସେବାରେ ଲାଗୁ ହେଲା ଡିଏସିପି ଯୋଜନା। ଏବେ ଦୁଇଟି ସୁନିଶ୍ଚିତ ପଦୋନ୍ନତି ପାଇବେ ଡାକ୍ତରୀ ଶିକ୍ଷକ। ତେବେ ରାଜ୍ୟର ସରକାରୀ ମେଡ଼ିକାଲ ଓ ଡେଣ୍ଟାଲ କଲେଜରେ କାର୍ଯ୍ୟରତ ଥିବା ଡାକ୍ତରୀ ଶିକ୍ଷକମାନଙ୍କୁ ଏବେ ଦୁଇଟି ସୁନିଶ୍ଚିତ ପଦୋନ୍ନତି ମିଳିବ। ପୂର୍ବରୁ ବିଭିନ୍ନ କାରଣରୁ ଡାକ୍ତରଙ୍କ ପଦୋନ୍ନତିରେ ବିଳମ୍ବ ହେଉଥିଲା। ଏଣିକି ନିଯୁକ୍ତି ପାଇବାର 6 ବର୍ଷ ଓ 12 ବର୍ଷରେ ଏହି ପଦୋନ୍ନତି ଦିଆଯିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଳସେଚନ କ୍ଷେତ୍ରରେ ସୁବର୍ଣ୍ଣ ଅଧ୍ୟାୟ। ଗୋଟିଏ ଦିନରେ 3037 କୋଟି ଟଙ୍କାର 52ଟି ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ଜଳସେଚନ କ୍ଷେତ୍ରରେ ଏକ ସୁବର୍ଣ୍ଣ ଅଧ୍ୟାୟ ସୃଷ୍ଟି ହୋଇଛି। ଗୋଟିଏ ଦିନରେ 3037 କୋଟି ଟଙ୍କାରେ 52ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଚାରୋଟି ଜିଲ୍ଲାରେ 131 କୋଟି ଟଙ୍କା ବ୍ୟୟରେ ଛଅଟି ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ 15ଟି ଜିଲ୍ଲାରେ 2906 କୋଟି ଟଙ୍କାରେ 46ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବଢ଼ୁଛି ଦିନକୁ ଦିନ ତାପମାତ୍ରା। ମାର୍ଚ୍ଚ ଶେଷ ସପ୍ତାହରୁ ହିଟ୍ୱେଭ୍ ପରିସ୍ଥିତି। 3 ମାସ ଧରି ଆକାଶରୁ ବର୍ଷିବ ନିଆଁ। ତେବେ ଦିନର ସର୍ବୋଚ୍ଚ ତାପମାତ୍ରା ବଢ଼ି ଚାଲିଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆଗକୁ ଆହୁରି ଅସମ୍ଭାଳ ହେବ ସ୍ଥିତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ପ୍ରଚଣ୍ଡ ଖରା ଅନୁଭୂତ ହୋଇପାରେ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ସନ୍ତୁଳି ହେବେ ଲୋକ। ଆଭ୍ୟନ୍ତରୀଣ ଓଡ଼ିଶାରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ପର୍ଯ୍ୟନ୍ତ ଡହଡହ ଖରାରେ ସିଝିପାରେ ଓଡ଼ିଶା। 195 ଜଣ ଲୋକସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା କଲା ବିଜେପି। ବାରାଣସୀରୁ ନରେନ୍ଦ୍ର ମୋଦି, ଗାନ୍ଧୀନଗରରୁ ଅମିତ ଶାହା। ତେବେ ଗତକାଲି ବିଜେପି ତାର ପ୍ରଥମ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ 195 ଜଣ ପ୍ରାର୍ଥୀ ରହିଛନ୍ତି, ଯେଉଁଥିରେ 34 ଜଣ କେନ୍ଦ୍ରମନ୍ତ୍ରୀ, 50 ବର୍ଷରୁ କମ୍ 47 ଜଣ ଅଛନ୍ତି ଯୁବବର୍ଗର ପ୍ରାର୍ଥୀ। ସେହିପରି ଗୁଜରାଟର 15ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଆସାମର 14, ଝାଡ଼ଖଣ୍ଡର 11ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ଦିଲ୍ଲୀର ପାଞ୍ଚଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ସେହିପରି ବିଜେପିର ପ୍ରାର୍ଥୀ ତାଲିକାରେ 28 ମହିଳା ପ୍ରାର୍ଥୀ ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ପ୍ରାର୍ଥୀ କରିଛି ବିଜେପି। ଆଉ ଗାନ୍ଧୀନଗରରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଅମିତ ଶାହା। ସେହିଭଳି ଅରୁଣାଚଳ ପ୍ରଦେଶରୁ କିରଣ ରିଜିଜୁ, ମଥୁରାରୁ ହେମା ମାଳିନୀ, ଗୁଣାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ବିଦିଶାରୁ ଶିବରାଜ ସିଂ ଚୌହାନ, ଆମେଠିରୁ ସ୍ମୃତି ଇରାନୀ ଓ ଲକ୍ଷ୍ନୌରୁ ରାଜନାଥ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେପି।
କିଛି ଦିନର ବିରତି ପରେ ପୁଣି ଫେରିଲା ଅଲିଉଡ କଳି। ସେନ୍ସର ସ୍କ୍ରିନିଂ ପାଇଁ ଓଏଫ୍ଡିସି ଟଙ୍କା ଲୁଟୁଥିବାର ଅଭିଯୋଗ ଆଣିଲେ ସିନେ ନିର୍ମାତା ସ୍ଥିତ ପଟ୍ଟନାୟକ। କିଛି ଦିନର ନୀରବତା ପରେ ପୁଣି ଫେରିଲା ଅଲିଉଡ କଳି। ପ୍ରଯୋଜକଙ୍କ ମଧ୍ୟ ଅସନ୍ତୋଷରେ ନିଆଁ ଜଳୁଛି। ଫିଲ୍ମର ସେନ୍ସର ସ୍କ୍ରିନିଂ ପାଇଁ ଓଏଫ୍ଡିସି ଟଙ୍କା ଲୁଟୁଥିବାର ଅଭିଯୋଗ ଆଣିଛନ୍ତି ସିନେ ନିର୍ମାତା ସ୍ଥିତ ପଟ୍ଟନାୟକ। ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏ ଅଭିଯୋଗ ଆଣିଛନ୍ତି। ସେନ୍ସର ସ୍କ୍ରିନିଂ ପାଇଁ ଓଏଫ୍ଡିସି 12,000 ଟଙ୍କା ମାଗୁଥିବାର ସେ ଅଭିଯୋଗ କରିଛନ୍ତି। ସେପଟେ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ କହିଛନ୍ତି, ଏହା ଲାଞ୍ଚ ନୁହେଁ, ଦେୟ। ଗୁଗୁଲ ପ୍ଲେ ଷ୍ଟୋରରୁ ଭାରତୀୟ ଆପ୍ ହଟାଯିବାକୁ ନେଇ କଠୋର ହେଲେ ଭାରତ ସରକାର। ତେବେ ଅନେକ ଭାରତୀୟ ଆପ୍ ବିରୋଧରେ ଗୁଗୁଲ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। କମ୍ପାନୀ ଗୁଗୁଲ ପ୍ଲେ ଷ୍ଟୋରରୁ ପ୍ରାୟ 10ଟି ଆପ୍କୁ ହଟାଇ ଦେଇଛି। ବିଲ୍ ପେମେଣ୍ଟ ବିବାଦକୁ ନେଇ ଗୁଗୁଲ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୁଗୁଲ ଅନୁଯାୟୀ, ବିଲିଂ ପଲିସି ଅନୁସରଣ କରିନଥିବା ଆପ୍ ଡେଭଲପର୍ସମାନଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଆପ୍କୁ ନେଇ ଗୁଗୁଲର ଏହି ପଦକ୍ଷେପ ପରେ ଏବେ ଭାରତ ସରକାର ମଧ୍ୟ କଠୋର ହୋଇଛନ୍ତି। ହଟାଯାଇଥିବା ଲୋକପ୍ରିୟ ଆପ୍ ମଧ୍ୟରେ ଅଛନ୍ତି ନୌକରି.com, ଶାଦି.com, ଇଣ୍ଡିଆନ୍ ମାଟ୍ରିମୋନି, ଅଲ୍ଟ ବାଲାଜୀ, 99 ଏକର୍ସ, କୁକୁ ଏଫ୍ଏମ୍ ଓ ଷ୍ଟେଜ୍। ଗୁଗୁଲ ପ୍ଲେ ଷ୍ଟୋରରୁ ଆପ୍କୁ ହଟାଇବା ନେଇ ଭାରତ ସରକାର ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ମାମଲାରେ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ କୌଣସି ପ୍ରକାରେ ଗୁଗୁଲକୁ ଏହି ଆପ୍କୁ ହଟାଇବାକୁ ଅନୁମତି ଦିଆଯିବ ନାହିଁ। ବିଲ୍ ପଇଠ ବିବାଦର ସମାଧାନ ପାଇଁ ସରକାର ଆସନ୍ତା ସପ୍ତାହରେ ଏକ ବୈଠକ ଡାକିଛନ୍ତି। ପ୍ରତି ସହରରେ ଏବେ ଖୋଲିବ ସହରୀ ସମବାୟ ବ୍ୟାଙ୍କ, ଘୋଷଣା କଲେ ଅମିତ ଶାହା। ତେବେ ପ୍ରତି ସହରରେ ଏବେ ଏକ ସହରୀ ସହକାରୀ ବ୍ୟାଙ୍କ ଖୋଲିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ସହରୀ ସହକାରୀ ଅର୍ଥ ଏବଂ ବିକାଶ ନିଗମର ଆରମ୍ଭ କରିଛନ୍ତି। ଏଥିସହ ସେ କହିଛନ୍ତି ଯେ ପ୍ରତ୍ୟେକ ସହରରେ ଏକ ସହରୀ ସହକାରୀ ବ୍ୟାଙ୍କ ସ୍ଥାପନ କରାଯିବ। ଆରବିଆଇ ଏନ୍ୟୁସି ଏଫ୍ଡିସିକୁ ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଏବଂ ସହରୀ ସମବାୟ ବ୍ୟାଙ୍କିଂ କ୍ଷେତ୍ର ପାଇଁ ଏକ ସ୍ୱନିୟାମକ ସଂଗଠନ ଭାବରେ କାମ କରିବାର ମଞ୍ଜୁରୀ ଦେଇଛନ୍ତି। ଏହି ଅବସରରେ ଶାହା କହିଛନ୍ତି ଯେ 20 ବର୍ଷ ପରେ ଏନ୍ୟୁସି ଏଫ୍ଡିସିର ସ୍ଥାପନ ହୋଇଛି। ଏହା ଲୋକମାନେ ଦାବି କରିଥିଲେ, ଆଉ ମୋତେ ଖୁସି ଲାଗୁଛି ଯେ ଆରବିଆଇ ଏଥିପାଇଁ ମଞ୍ଜୁରୀ ପ୍ରଦାନ କରିଛି। ମମତା ସରକାରଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ, କହିଲେ ଅତ୍ୟାଚାରର ଅନ୍ୟ ନାମ ହେଉଛି ଟିଏମ୍ସି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ପଶ୍ଚିମବଙ୍ଗରେ 15,000 କୋଟି ଟଙ୍କାର ବିକାଶ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ରାଜ୍ୟର ନଦିଆ ଜିଲ୍ଲାର କୃଷ୍ଣାନଗରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ଏହା ସହ ପ୍ରଧାନମନ୍ତ୍ରୀ ମମତା ସରକାରଙ୍କୁ ଟାର୍ଗେଟ କରି କହିଥିଲେ, ଟିଏମ୍ସି ପାଇଁ ପଶ୍ଚିମବଙ୍ଗ ବିକାଶ ହୋଇପାରୁନି। ଟିଏମ୍ସି ସରକାରଙ୍କ ରାଜ୍ୟବାସୀଙ୍କୁ ନିରାଶ କରିଛି ଏବଂ ସେମାନଙ୍କ ସହିତ ବିଶ୍ୱାସଘାତକତା କରିଛି। ପ୍ରେସ୍ ସେବା ପୋର୍ଟାଲ ମାଧ୍ୟମରେ ଅନଲାଇନରେ ହେବ ଖବରକାଗଜ ଓ ପତ୍ରିକାର ପଞ୍ଜୀକରଣ। ତେବେ ଭାରତ ସରକାର ଐତିହାସିକ Press and Registration of Periodical Act 2023 ଏବଂ ଏହାର ନିୟମାବଳୀକୁ ଗେଜେଟରେ ବିଜ୍ଞପ୍ତି ଜାରି କରି ସୂଚିତ କରିଛନ୍ତି ଏବଂ ଫଳସ୍ୱରୂପ ଏହି ଆଇନ 2024 ମାର୍ଚ୍ଚ 1ରୁ ଲାଗୁ ହୋଇଛି। ଏଣିକି ପତ୍ରିକାଗୁଡ଼ିକର ପଞ୍ଜୀକରଣ Press and Registration of Periodical ନିୟମ 2023 ଏବଂ Press and Registration of Periodical ନିୟମାବଳୀର ବ୍ୟବସ୍ଥା ଅନୁଯାୟୀ ନିୟନ୍ତ୍ରିତ ହେବ। ବିଜ୍ଞପ୍ତି ଅନୁଯାୟୀ Press Registrar General of India PRGI ଙ୍କ କାର୍ଯ୍ୟାଳୟ ନୂଆ ଆଇନର ଏଣିକି ତଦାରଖ କରିବ। ସୋସିଆଲ ମିଡ଼ିଆରେ ଭୁଲ ତଥ୍ୟ ଦେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ କିଛି ନା କିଛି ଭୁଲ ତଥ୍ୟ ପ୍ରକାଶ ପାଉଛି। ତାଦ୍ୱାରା ଅନେକ ସାଧାରଣ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର ଏବଂ ଏହି ମାର୍ଚ୍ଚ 1 ତାରିଖରୁ ଏହି ନିୟମକୁ ଲାଗୁ କରାଯାଇଛି। ତେବେ ଏହି ନିୟମ ବିଷୟରେ ବି ସମସ୍ତେ ଜାଣି ରଖିବା ଉଚିତ। ଏଣିକି ସୋସିଆଲ ମିଡ଼ିଆରେ ଭୁଲ ତଥ୍ୟ ଦେଲେ ଜରିମାନା ଲଗାଯିବ। କାରଣ ନିକଟରେ ଭାରତ ସରକାର IT ନିୟମରେ ପରିବର୍ତ୍ତନ କରିଛନ୍ତି। ଏକ୍ସ, ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ପରି ସୋସିଆଲ ମିଡ଼ିଆ ଆପ୍ ଗୁଡ଼ିକର ଏଣିକି ନିୟମ ମାନିବାକୁ ପଡ଼ିବ। ମାର୍ଚ୍ଚ ଠାରୁ ଭୁଲ ତଥ୍ୟ ସହିତ ସୋସିଆଲ ମିଡ଼ିଆରେ ଯଦି କୌଣସି ବି ଖବର ପ୍ରସାରିତ ହୁଏ, ତେବେ ଏଥିପାଇଁ ଜରିମାନା ଲାଗୁ କରାଯିବ ବୋଲି କୁହାଯାଇଛି। ପାଖେଇ ପାଖେଇ ଆସୁଛି ନିର୍ବାଚନ, 13 ଜଣ ନେତାଙ୍କୁ ନିଯୁକ୍ତି କଲା ବିଜେଡ଼ି। ତେବେ ଆଉ ଦିନ କେଇଟା ଗଲେ 2024 ସାଧାରଣ ନିର୍ବାଚନ। ଏଣୁ ନିର୍ବାଚନ ପରିଚାଳନା ପ୍ରସ୍ତୁତି ପାଇଁ କେନ୍ଦ୍ରୀୟ ନିର୍ବାଚନ ସଂସ୍ଥାର ଅଧିକାରୀମାନେ ଏବେ ସମସ୍ତ ରାଜ୍ୟ ପରିଦର୍ଶନ କରୁଛନ୍ତି। ସେପଟେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ଗତକାଲି ପ୍ରଥମ ପର୍ଯ୍ୟାୟରେ 195 ଜଣ ଲୋକସଭା ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି। ତେବେ ଏହାକୁ ନେଇ ଗୋଟିଏ ପଟେ ଜାତୀୟ ରାଜନୀତି ସରଗରମ ରହିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ରାଜ୍ୟ ରାଜନୀତି। ସମସ୍ତ ଆଞ୍ଚଳିକ ଦଳ ମଧ୍ୟ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଏହି କ୍ରମରେ ସବୁଠୁ ଆଗରେ ରହିଛି ଏବେ ବିଜୁ ଜନତା ଦଳ। କାଶୀ ବିଶ୍ୱନାଥ ମନ୍ଦିରର 2 କିଲୋମିଟର ପରିସର ମଧ୍ୟରେ ମଦ ମାଂସ ବିକ୍ରି ଉପରେ ବ୍ୟାନ୍ ପ୍ରସ୍ତାବ ଉପରେ ଲାଗିଲା ମୋହର। ତେବେ ଭାରତର ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଅନ୍ୟତମ କାଶୀ ବିଶ୍ୱନାଥ ମନ୍ଦିର। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ ପାଇଁ କାଶୀ ବିଶ୍ୱନାଥ ଆସିଥାନ୍ତି। ଏଥିମଧ୍ୟରେ ମନ୍ଦିର ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ମନ୍ଦିର 2 କିଲୋମିଟର ପରିସର ମଧ୍ୟରେ ଥିବା ଆମିଷ ବା ମାଂସ ବିକ୍ରି ହେବ ନାହିଁ। ଶୁକ୍ରବାର ନଗର ନିଗମ ପକ୍ଷରୁ 26ଟି ଦୋକାନ ସିଲ୍ କରିଦିଆଯିବା ସହିତ ନୋଟିସ୍ ବୋର୍ଡ ଲଗାଯାଇଛି। କଟକର ତାରକସି କାମକୁ ମିଳିଲା ଜିଆଇ ମାନ୍ୟତା। ତେବେ କଟକର ତାରକସି କାମକୁ ମିଳିଲା ଜିଆଇ ଟ୍ୟାଗ୍। ବିଶ୍ୱ ପ୍ରସିଦ୍ଧ କଟକର ତାରକସି କାମକୁ ଜିଆଇ ମାନ୍ୟତା ମିଳିବା ନେଇ ଚେନ୍ନାଇ ଭିତ୍ତିକ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ରେଜିଷ୍ଟ୍ରରୁ ଏହି ସୂଚନା ମିଳିଛି। ଏହାକୁ ମିଶାଇ ବର୍ତ୍ତମାନ ଓଡ଼ିଶାର ଜିଆଇ ମାନ୍ୟତା ପାଇଥିବା ସାମଗ୍ରୀ ତାଲିକା 26କୁ ବୃଦ୍ଧି ପାଇଛି। କଟକ ସହରର ତାରକସି କାମ 500 ବର୍ଷ ପୁରୁଣା ହୋଇଥିବା ବେଳେ ଏହି ଶିଳ୍ପ ଉପରେ ଏବେ ଶହ ଶହ ପରିବାର ନିର୍ଭରଶୀଳ। ନିର୍ବାଚନ ପୂର୍ବରୁ ଓଡ଼ିଶାରେ ମୁତୟନ ହେବେ 75 ପ୍ଲାଟୁନ୍ ଫୋର୍ସ। ତେବେ ଓଡ଼ିଶା ଆସୁଛି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ। ନିର୍ବାଚନ ପୂର୍ବରୁ ମୁତୟନ ହେବେ 75 ପ୍ଲାଟୁନ୍ ଫୋର୍ସ। ତେବେ ଓଡ଼ିଶାରେ ଆଜି ପହଞ୍ଚିବେ 15 ପ୍ଲାଟୁନ୍ ଫୋର୍ସ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିବେ 60 ପ୍ଲାଟୁନ୍ ଫୋର୍ସ। ଗଞ୍ଜାମ, ସମ୍ବଲପୁର, ଅନୁଗୁଳ ପ୍ରଥମେ ଗସ୍ତ କରିବାର ସମ୍ଭାବନା ରହିଛି। ପରିସ୍ଥିତି ଅନୁଯାୟୀ ଫୋର୍ସ ଆହୁରି ବଢ଼ିପାରେ। ନିର୍ବାଚନ କମିଶନଙ୍କ ଆବଶ୍ୟକତା ମୁତାବକ ନିୟୋଜିତ ହେବେ। ଗତକାଲି ପଶ୍ଚିମବଙ୍ଗ ଯାଇଥିଲା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ। ଏନେଇ ଜନଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ସୂଚନା ଦେଇଛନ୍ତି। 5 ତାରିଖରେ ଓଡ଼ିଶା ଆସିବେ ମୋଦି, ଭେଟିଦେବେ ଏକାଧିକ ପ୍ରକଳ୍ପ। ଗସ୍ତ ପୂର୍ବରୁ ପ୍ରସ୍ତୁତିର ଯାଞ୍ଚ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଏବେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସାଧାରଣ ସଭା ପାଇଁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଟେଣ୍ଟ ବନ୍ଧାଯାଉଛି, ସଭାମଞ୍ଚ ମଧ୍ୟ ତିଆରି ଚାଲିଛି। ବିଜେପି ନେତାମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଏବେ ପ୍ରସ୍ତୁତିର ତଦାରଖ କରୁଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେମିତି କୌଣସି ପ୍ରକାରର ତ୍ରୁଟି ନ ହୁଏ, ତା ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ମଞ୍ଚ ସୁରକ୍ଷା, କାରକେଡ୍ ବ୍ୟବସ୍ଥା, ଭିଭିଆଇପି ଯାତ୍ରାଠୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ଶୁକ୍ରବାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ପ୍ରଶାସନର ବରିଷ୍ଠ ପଦାଧିକାରୀ ସହିତ ସବିଶେଷ ସମୀକ୍ଷା କରିଥିଲେ। ମହଙ୍ଗା ହେବ ଏୟାରଟେଲ୍ ସେବା, ବଢ଼ିବ ରିଚାର୍ଜ ପ୍ଲାନ୍ର ମୂଲ୍ୟ। ତେବେ ଭାରତରେ ଏୟାରଟେଲ୍ ରିଚାର୍ଜ ତାରିଫ ପ୍ଲାନ୍ ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଛି, ଯେଉଁଥିପାଇଁ ଉପଭୋକ୍ତାଙ୍କୁ ବଡ଼ ଝଟକା ଲାଗିପାରେ। ଏହାକୁ ନେଇ ଏୟାରଟେଲ୍ର ଅଧ୍ୟକ୍ଷ ସୁନୀଲ ମିତ୍ତଲ ଏକ ସାକ୍ଷାତକାରରେ କହିଥିଲେ ଯେ ଭାରତରେ ଖୁବ୍ ଶୀଘ୍ର ଟେଲିକମ୍ ଦର ବୃଦ୍ଧି ହେବାକୁ ଯାଉଛି। ତେବେ ଏନେଇ ବିଧିବଦ୍ଧ ଭାବରେ କୌଣସି ତାରିଖ ଘୋଷଣା ହୋଇନାହିଁ। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର:ମିଳିବ ଏହି ଦିନ କାଳିଆ ଯୋଜନାର କିସ୍ତି ଟଙ୍କା। ତେବେ ନିକଟରେ ପିଏମ୍ କିଷାନ ଯୋଜନାରେ 16ତମ କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀ ଜାରି କରିଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ଟଙ୍କା ମଧ୍ୟ ଜାରି କରାଯିବ। ତେବେ ସରକାରଙ୍କ ଘୋଷଣା ମୁତାବକ ଏଣିକି କାଳିଆ ଯୋଜନାର ଟଙ୍କା ବର୍ଷର ଯେକୌଣସି ବି ସମୟରେ ସରକାର ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ଆଉ ଏଥର ଭୂମିହୀନ ଚାଷୀଙ୍କୁ ମଧ୍ୟ 2000 ଟଙ୍କା ମିଳିବ। ତେବେ ଆଗକୁ ରହିଛି ନିର୍ବାଚନ। ଯେତେ ସମୟ ପାଖେଇ ପାଖେଇ ଆସୁଛି, ସରକାର ଖୁବ୍ ଶୀଘ୍ର ଟଙ୍କା ଜାରି କରିପାରନ୍ତି ବୋଲି ଗଣମାଧ୍ୟମରେ ଖବର ଆସୁଛି। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ, ଆଚରଣ ବିଧି ନିୟମ ଲାଗୁ ହେବା ପୂର୍ବରୁ ସରକାର ଟଙ୍କା ଜାରି କରିପାରନ୍ତି ଏବଂ ଗଣମାଧ୍ୟମ ସୂଚନା ଅନୁଯାୟୀ ଏହି ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଟଙ୍କା ଜାରି କରାଯିବ। ହେଲେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ସରକାରୀ ସ୍ତରରୁ ଟଙ୍କା ମିଳିବା ନେଇ କୌଣସି ଘୋଷଣା ହୋଇନାହିଁ। ଏଲନିନୋ ଦୁର୍ବଳ ହେଉଥିବାରୁ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଅପ୍ରିଲରେ ଟାଣ ଖରା ଓ ତାତି ଅଧିକ, ପାଣିପାଗ ବିଭାଗର ଅନୁମାନ। ତେବେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଅଧିକ ରହିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଚଳିତ ମାସରୁ ମେ ମାସ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏପ୍ରିଲ ମାସରେ ଟାଣ ଖରା ଏବଂ ତାତି ଅଧିକ ହେବ ବୋଲି ଅନୁମାନ କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଇନଷ୍ଟାଗ୍ରାମରେ ସ୍ୱାମୀଙ୍କୁ ଅନଫଲୋ କଲେ ନୟନତାରା, ଲେଖିଲେ ଭାବବିହ୍ୱଳ ପୋଷ୍ଟ। ତେବେ ସାଉଥ୍ ଲେଡି ସୁପରଷ୍ଟାର ନୟନତାରାଙ୍କୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି।
ସେ ଇନଷ୍ଟାଗ୍ରାମରେ ତାଙ୍କ ସ୍ୱାମୀକୁ ଅନଫଲୋ କରିଛନ୍ତି। ଅଭିନେତ୍ରୀଙ୍କ ବୈବାହିକ ଜୀବନରେ ଅଶାନ୍ତି ଦେଖାଯାଇଛି, ଏହା ନୟନତାରାଙ୍କ ପୋଷ୍ଟରୁ ଜଣାପଡ଼ିଛି। ନୟନତାରା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଲେଖାଯାଇଛି ସେ ନିଜ ଆଖିରେ ଲୁହ ଆସିଲେ ସୁଦ୍ଧା ଏହା କହିବେ ଯେ ମୋତେ ଏହା ମିଳିଯାଇଛି। ତେବେ ଅଭିନେତ୍ରୀ ଏଭଳି ପୋଷ୍ଟ କରି ଲୋକମାନଙ୍କ ମନରେ ଏହା ଭାବିବାକୁ ବାଧ୍ୟ କରିଛନ୍ତି କି ସେମାନଙ୍କର ସମ୍ପର୍କ ଆଉ ପୂର୍ବ ପରି ନାହିଁ। ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ ଆଉ ଭିଡ଼ିଓକୁ ସମସ୍ତେ ବି ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ।